ଷ୍ଟଡ଼ି ଟୁର୍ ପାଇଁ ବିପଦରେ ଜୀବନ। ଛେଳି ଭଳି ଟିପରରେ ଲୋଡ୍ ହେଲେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବିବେକ ନିଷ୍ପତ୍ତି ଆଗରେ ବଳି ପଡୁଛି ନିରୀହ ଶିଶୁଙ୍କ ଜୀବନ। ଆଜ୍ଞା ହଁ, ଥରେ ଭଲ ଭାବେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିଭଳି ଭାବେ ସ୍କୁଲର ଏଇ କୁନି କୁନି ପିଲା ଛେଳି ଭଳି ଗାଡ଼ିରେ ଲୋଡ୍ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଦକ୍ଷିଣ କନ୍ନଡ଼ ଜିଲ୍ଲାର ବେଳଥାଙ୍ଗଡ଼ି ତାଲୁକା ଅନ୍ତର୍ଗତ ବାଳଞ୍ଜା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ଘଟଣା ପରେ ସ୍କୁଲ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛି। ଅଧ୍ୟୟନ ଭ୍ରମଣକୁ ନେଇ ଯାଉଥିବା ସମୟରେ ଛାତ୍ରଛାତ୍ରୀମାନେ ଖୋଲା ପିକଅପ୍ ଭ୍ୟାନ୍ ଓ ଟିପର ଗାଡ଼ି ପଛ ଭାଗରେ ଠେଲାପେଲା ହୋଇ ଛିଡ଼ା ହୋଇଯାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ହେଉଛି ଚଳିତ ମାସ 10 ତାରିଖ ଦିନର। ଖବର ଅନୁସାରେ ବିଦ୍ୟାଳୟର ଭାରପ୍ରାପ୍ତ ମୁଖ୍ୟ ଶିକ୍ଷକ କିରଣ ଛାତ୍ରଛାତ୍ରୀଙ୍କୁ ମହୁଚାଷ ବିଷୟରେ ପ୍ରାୟୋଗିକ ଜ୍ଞାନ ଦେବା ପାଇଁ ନାଲକୁରୁ ନିକଟସ୍ଥ ଗୋଟିଏ ମହୁ ଖାମାରକୁ ଭ୍ରମଣ ଆୟୋଜନ କରିଥିଲେ। କିନ୍ତୁ ନିୟମିତ ସ୍କୁଲ ବସ୍ ବ୍ୟବସ୍ଥା କରିବାର ବଦଳରେ ବ୍ୟବସାୟିକ ପିକଅପ୍ ଗାଡ଼ି ଓ ନିର୍ମାଣ କାମରେ ବ୍ୟବହୃତ ଟିପର ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। କର୍ଣ୍ଣାଟକ ଶିକ୍ଷା ବିଭାଗ ଏହି ଅବହେଳାକୁ ଗୁରୁତର ଭାବେ ନେଇଛି। ରାଜ୍ୟ ସରକାର ପରିବେଶ ସଚେତନତା ବୃଦ୍ଧି ପାଇଁ ଇକୋ ଟୁରକୁ ପ୍ରୋତ୍ସାହନ ଦେଉଥିବା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଯାତାୟାତ ସମ୍ପର୍କରେ କଡ଼ା ନିୟମାବଳୀ ରହିଛି। ଅଧ୍ୟୟନ ଭ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସମସ୍ତ ସ୍କୁଲକୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ଟିପରରେ ଛାତ୍ରଛାତ୍ରୀଙ୍କୁ ପରିବହନ କରିବା ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ବୋଲି ଜଣେ ଶିକ୍ଷା ଅଧିକାରୀ କହିଛନ୍ତି। ଏହି ଘଟଣାକୁ ନେଇ ମୁଖ୍ୟ ଶିକ୍ଷକ କିରଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବେଳଥାଙ୍ଗଡ଼ି ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଘଟଣାର ଔପଚାରିକ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସେ ଆଜି ବାଳଞ୍ଜା ବିଦ୍ୟାଳୟକୁ ସିଧାସଳଖ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। Bureau report, news alert 24x7।